ଭକ୍ତି ସମର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀକ୍ଷେତ୍ରରେ ଅନେକ ସ୍ଥାନ ଅଛି, ଅନେକ ମହତ୍ତ୍ୱପୂର୍ଣ୍ଣ ତୀର୍ଥରାଶି ରହିଛି। ତେଣୁ ତା ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯାଉଛେ। ଶ୍ରୀକ୍ଷେତ୍ରର ଯେଉଁ ଶ୍ମଶାନ, ତାକୁ ସ୍ୱର୍ଗଦ୍ୱାର କୁହାଯାଏ। ଏ ସ୍ୱର୍ଗଦ୍ୱାର କହିବାର ତାତ୍ପର୍ଯ୍ୟ କ'ଣ? ଯେଉଁଠାରେ ମନୁଷ୍ୟମାନେ ତାଙ୍କର ଅନ୍ତିମ ସମୟରେ ଯେଉଁ ସ୍ଥାନରେ ପହଞ୍ଚି ଯାଆନ୍ତି, ସିଏ ହେଉଛି ଶ୍ମଶାନ ଘାଟ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ସମୁଦ୍ର ଉପକୂଳ, ତାର ନାମ ମହୋଦଧି ଏବଂ ଶ୍ମଶାନର ନାମ ସ୍ୱର୍ଗଦ୍ୱାର। ତେଣୁ ସ୍ୱର୍ଗକୁ ଯିବାକୁ ଦ୍ୱାର ହେଇଥିବାରୁ ସ୍ୱର୍ଗଦ୍ୱାର ବୋଲି କହିବାଟା ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ସ୍ୱର୍ଗଦ୍ୱାରର ନାମକରଣ କାହିଁକି ହେଲା, ତାକୁ ସ୍ୱର୍ଗଦ୍ୱାର ବୋଲି ଆମେ କାହିଁ କହୁଛେ, ଏ ବିଷୟରେ ଅନେକ କଥା ଶୁଣିବାକୁ ମିଳେ। ସମସ୍ତ ଦେବାଦେବୀମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବଡ଼ ସିଂହାର ସମୟରେ ଆସିଥାନ୍ତି। ତେଣୁ ଦେବରାଜ ଇନ୍ଦ୍ର ମଧ୍ୟ ମହାପ୍ରଭୁଙ୍କର ଏଇ ବଡ଼ ସିଂହାର ସମୟରେ ଦର୍ଶନ କରିବାକୁ ଆସିଥାନ୍ତି। ଏବଂ ଯେତେବେଳେ ଦର୍ଶନ ସାରିକିରି ସେ ଫେରୁଛନ୍ତି, ସେତେବେଳେ ସନ୍ଧ୍ୟାଧୂପ ସରିଛି, ଗରମ ଗରମ ଘିଅ ଅନ୍ନ ଡାଲମା ଆନନ୍ଦ ବଜାରରେ ବିକ୍ରି ହେଉଛି ଏବଂ ଅନେକ ଭକ୍ତ ପାଖରେ ପଡ଼ିଥିବା ଅଭଡ଼ା କୁଡ଼ିଆ ବା ଖାଣ୍ଡି, ଅଭଡ଼ା କୁଡ଼ିଆକୁ ଭାଙ୍ଗିଦେଲେ ତାକୁ ଖାଣ୍ଡି ବୋଲି କୁହାଯାଏ, ସେ ଖାଣ୍ଡି ଧରିକିରି ସେ ସୁଆରକୁ ବେଢ଼ି ଯାଇଛନ୍ତି ଏବଂ ଗରମ ଗରମ ଡାଲମା ଏବଂ ଅନ୍ନ ଆଣିକିରି ଖାଉଛନ୍ତି। ସେତିକିବେଳେ ଲୋଭ ସମ୍ବରଣ କରିନପାରି ଦେବରାଜ ଇନ୍ଦ୍ର, ସେ ହେଉଛନ୍ତି ଅମୃତର ଅଧିକାରୀ ନା, ଅମୃତ କଳସଟିକୁ ଢୋକିରି ଭାଙ୍ଗି ଦେଇଛନ୍ତି ଗୋଟେ କୋଣରେ। ଏବଂ କିଏ ଜଣେ ସୁଆର ମୋତେ ଦୁଇଟା ଅଭଡ଼ା ଅନ୍ନ ଖାଇବାକୁ ଦିଅ ବୋଲି କହି ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳର ତତ୍କାଳୀନ ଯିଏ ସୁଆର ସନ୍ଧୂପ ଖଟିଥିଲେ, ସିଏ ଦେବରାଜ ଇନ୍ଦ୍ରଙ୍କୁ ଘିଅ ଅନ୍ନ ଡାଲମା ଖୁଆଇଛନ୍ତି ଏବଂ ଖାଇସାରିକିରି ତତ୍କ୍ଷଣାତ୍ ସେ ପ୍ରସ୍ଥାନ କରିଛନ୍ତି। ଏଇଭଳି ଭାବରେ 2-3 ଦିନ ଯେତେବେଳେ ହେଇଛି, ସେ ସୁଆର ସେତେବେଳେ ତାଙ୍କୁ ଅନୁଧାବନ କରିଛି ଯେ ଦେଖିବାକୁ ରଜା ପୁଅ ଭଳିଆ, ବିଭିନ୍ନ ପ୍ରକାର ଗହଣା ପ୍ରାଚୁର୍ଯ୍ୟରେ ଭରପୁର, ଅଥଚ ଖାଇସାରି ପଇସା ନ ଦେଇକରି ପଳାଉଛି, ଆଜି ତାକୁ ଛାଡ଼ିବିନି। ତେଣୁ ଯେତେବେଳେ ସେ ଯାଇକରି ପହଞ୍ଚି ଯାଇଛି ସମୁଦ୍ର ଉପକୂଳରେ, ସେତିକିବେଳେ ସେ ଦୁଇ ହାତ ମେଲା କରିକିରି ଆରୋହଣ କରିଛନ୍ତି ଉପରକୁ। ଏବଂ ଉପରକୁ ଯେତେବେଳେ ଯାଇଛନ୍ତି, ସେତିକିବେଳେ ସେ ତାଙ୍କର ଉତ୍ତରୀୟଟିକୁ ଧରି ପକେଇଛି ଏବଂ କହିଛି ଯେ ମୋର ପାଉଣା ମୁଁ ପାଇନି। ନା ଠିକ୍ ଅଛି, ମୁଁ ତୋ ସହିତ ସଙ୍ଗାତ ବନ୍ଧେଇଲି। ସେ ସୁଆର ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ମେଘମାଳିଆ ସୁଆର। ଅର୍ଥାତ୍ ଗଜପତି ମହାରାଜା ତତ୍କାଳୀନ ଯିଏ ରହିଥିଲେ, ତାଙ୍କ ପାଖକୁ ଖବର ଯାଇଛି। ସେତେବେଳେ ଅନାବୃଷ୍ଟି ହୋଇଛି ରାଜ୍ୟରେ ଯେତେବେଳେ, ଯେହେତୁ ସେ ଖବର ପାଇଛନ୍ତି ଯେ ଜଣେ ସୁଆର ସେ ଇନ୍ଦ୍ରଙ୍କ ସହିତ ସଙ୍ଗାତ ହେଇଛନ୍ତି, ଇନ୍ଦ୍ରଙ୍କୁ ଡାକିଲା ମାତ୍ରେ ଇନ୍ଦ୍ର ଆସି ଉପସ୍ଥିତ ହେବେ, ଏବଂ ସେତେବେଳେ ସେ ସୁଆରର ସାହାଯ୍ୟ ନେଇଛନ୍ତି ରଜା। ଏବଂ ଯେତେବେଳେ ଅନାବୃଷ୍ଟି ପଡ଼ିଛି, ସେତିକିବେଳେ ଇନ୍ଦ୍ରଙ୍କ ଆଦେଶରେ ଚାରି ମେଘ ଆସିକରି ଶ୍ରୀକ୍ଷେତ୍ରରେ କ'ଣ ସାରା ଉତ୍କଳ ପ୍ରଦେଶରେ ବୃଷ୍ଟି କରିଛନ୍ତି। ତେଣୁ ସେତିକିବେଳେ ରାଜା ଖୁସି ହେଇକରି ସେ ସୁଆରକୁ ନାଁ ଦେଇଛନ୍ତି ମେଘମାଳିଆ ସୁଆର। ଇଏ ହେଲା ଗୋଟେ କଥା। ଆଉ ଗୋଟିଏ କଥା, ରତ୍ନ ସିଂହାସନରେ କଳା ମଲ୍ଲି ପ୍ରତ୍ୟେକ ଦିନ ଦେଖିବାକୁ ମିଳିଲା। ଯେତେବେଳେ ଦ୍ୱାର ଉନ୍ମୁକ୍ତ ହୋଇକରି ମଙ୍ଗଳ ଆଳତୀ କରିବାକୁ ସେବକମାନେ ଯାଆନ୍ତି, ସେତେବେଳେ କଳା ମଲ୍ଲି। ସେତେବେଳେ ସେ ଜାଣିଲେ ଯେ କଳା ମଲ୍ଲି କେବଳ ଲଙ୍କାରେ ହଏ, ଆଉ କେଉଁଠି ହଏନି। ତାଙ୍କ ବାପା ଗୋସ୍ୱାମୀ ବାପାଙ୍କଠୁ ସେ ଶୁଣିଥିଲେ। ଏବଂ ପାଟଯୋଶୀ ମହାପାତ୍ର ଯିଏ ଥିଲେ, ସିଏ ରାତିରେ ପହୁଡ଼ ସାରିକିରି ଚାରି ଦ୍ୱାର ବନ୍ଦ କରିକିରି ନିଜେ ଜଗମୋହନରେ ଉପସ୍ଥିତ ହୋଇ ରହିଲେ। ତେଣୁ ବିଭୀଷଣ ଆସିଲେ ଯଥା ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ବାଟ ଦେଇ ପ୍ରବେଶ କଲେ। ଯଦିଓ ଦ୍ୱାର ବନ୍ଦ ଅଛି, ସେମାନେ ତ ଆଷ୍ଟ୍ରାଲ ଶରୀର ନା, ସୂକ୍ଷ୍ମ ଶରୀର, ତେଣୁ ସେମାନେ ଆସି ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରବେଶ କରି କଳା ମଲ୍ଲି ଚଢ଼େଇକିରି ଯେତେବେଳେ ସେ ଦର୍ଶନ କରିକିରି ଦକ୍ଷିଣ ଦ୍ୱାର ବାଟେ ପ୍ରସ୍ଥାନ କରନ୍ତି, ସେତିକିବେଳେ ତାଙ୍କୁ ପାଟଯୋଶୀ ମହାପାତ୍ର ଧରି ପକାଇଲେ ଏବଂ ସେ କହିଲେ, ମୁଁ ଦେଉଳରେ ରହିଥିଲି, ମୋ ଦକ୍ଷିଣା କାହିଁ? ନା ଠିକ୍ ଅଛି, ଏ କଙ୍କଣ ରଖିନିଅ କହି ବିଭୀଷଣ ଯେଉଁ କଙ୍କଣ ପରିଧାନ କରିଥିଲେ, ସେ କଙ୍କଣ ତାଙ୍କୁ ପ୍ରଦାନ କରିଥିଲେ। ଅଦ୍ୟାବଧି ହରଚଣ୍ଡୀ ସାହିରେ ସେ ବିଭୀଷଣ ଦେଇଥିବା କଙ୍କଣ ମଧ୍ୟ ରହିଛି ପାଟଯୋଶୀଙ୍କ ଘରେ। ତେଣୁ ଯେତେବେଳେ ସେ ଯାଇଥିଲେ, ସେତେବେଳେ ମଧ୍ୟ ସେଇ ସ୍ଥାନରୁ ସେ ଉପରକୁ ଉଠିଥିଲେ, ଆକାଶ ମାର୍ଗରେ ଗତି କରିଥିଲେ, ଲଙ୍କାକୁ ଯାଇଥିଲେ। ତେଣୁ ଏଇଭଳି ଅନେକ କଥାରେ ରଜା ପ୍ରଲୋଭିତ ହୋଇକରି ସେଇଠି ଗୋଟେ କାଠିଟିଏ ପୋତିବାକୁ ଆଦେଶ ଦେଇଥିଲେ। ଏବଂ କାଳକ୍ରମେ ଯେକୌଣସି ଲୋକ ଦେହତ୍ୟାଗ କଲେ ସେଠି ଯଦି ତାର ଅନ୍ତିମ କାର୍ଯ୍ୟ କରାଯାଏ, ତାହେଲେ ସେ ଲୋକର ସ୍ୱର୍ଗ ପ୍ରାପ୍ତି ହେବ ବୋଲି ବିଶ୍ୱାସ କରାଯାଏ। ଏବଂ ଅଦ୍ୟାବଧି ସେହି ସ୍ଥାନ ସ୍ୱର୍ଗଦ୍ୱାର ଭାବରେ ଜନମାନସରେ ବିଦିତ ହୋଇଛି ଏବଂ ସେଇ ହେଉଛି ସ୍ୱର୍ଗଦ୍ୱାର, ଯେଉଁ ସ୍ୱର୍ଗଦ୍ୱାରକୁ କି ସମସ୍ତେ ଆଶା କରିଥାନ୍ତି ଯେ ମଲାବେଳେ କିଛି ନ ମିଳୁ, ନ ମିଳିଲେ ନାହିଁ ପଛେ କୈବଲ୍ୟ କଣିକାଏ ମିଳୁ, ନଚେତ ସ୍ୱର୍ଗଦ୍ୱାର ଆମକୁ ପ୍ରାପ୍ତି ହେଉ। ତେଣୁ ଯିଏ ଯେଉଁଠାରେ ଥିଲେ ମଧ୍ୟ ସେମାନଙ୍କର ପାର୍ଥିବ ଶରୀର ସ୍ୱର୍ଗଦ୍ୱାରରେ ଦାହ ହେବା ପାଇଁ ସେମାନେ ଆଶା କରିଥାନ୍ତି। ତେଣୁ ଆମର ମନେ ପଡ଼ିଯାଉଛି ସେଇ ଭିକାରୀ ବଳଙ୍କର ମଧ୍ୟ ଗୋଟେ ଗୀତଟିଏ, ଯିବ ଯିବାବେଳେ କୁମର ମଣିରେ ଏତିକି ବଳିଛି ମନ।
ତେଣୁ ସେଇ ଯେଉଁ ମନ ବଳିଛି ସ୍ୱର୍ଗଦ୍ୱାରରେ କେମିତି ତାଙ୍କୁ ଦାହ କରାଯିବ, ସେଇ କଥା ସମସ୍ତେ ଯିଏ ସୁପୁତ୍ର ହେଇଥିବ ତାଙ୍କର ପିତା ମାନେ ମାତାଙ୍କୁ ସେ ସ୍ୱର୍ଗଦ୍ୱାରରେ ଆଣିକିରି ଦାହ କରିବ। ତେଣୁ ଏଇ ହେଉଛି କାଳିଆ ସାଆନ୍ତଙ୍କର ଶ୍ମଶାନ ଘାଟ, ଯେଉଁଟାକି ସ୍ଵର୍ଗଦ୍ଵାର ବୋଲି କୁହାଯାଏ।